ଏହି ମେସେଜ ସେମାନଙ୍କ ପାଇଁ ଯେଉଁମାନେ ହଠାତ୍ କୌଣସି ପଦକ୍ଷେପ ନିଅନ୍ତି। ହଁ ବନ୍ଧୁ, ସେମାନଙ୍କ ପାଇଁ ଏହି ଭିଡ଼ିଓ ନେଇକି ଆସୁଛି। ଯଦି ବା ବନ୍ଧୁ ଆପଣଙ୍କ ପରିବାର ହେଉ, ଆପଣଙ୍କ ଜୀବନରେ ହେଉ, ପର ଲୋକଙ୍କ କଥା ଶୁଣି କେବେ ବି ନିଜ ଲୋକଙ୍କ ଉପରେ କୌଣସି ହଠାତ୍ ପଦକ୍ଷେପ ନିଅନ୍ତୁ ନାହିଁ। କାହିଁକି ନା ଏଠି ବର୍ତ୍ତମାନ ସମୟରେ ଘର ଭାଙ୍ଗୁଥିବା ଲୋକ ବହୁତ ମିଳିଯିବେ ବନ୍ଧୁ, କିନ୍ତୁ ଘର ଯୋଡ଼ିବା ଲୋକ ତ ବହୁତ କମ୍। ତେଣୁ ଆଖିରେ ନ ଦେଖିଲେ କାହା କଥାକୁ ସହଜରେ ବିଶ୍ୱାସ କରନ୍ତୁ ନାହିଁ, କାହିଁକି ନା ସମୟ ଯେତେବେଳେ ଆମ ପାଖରେ ଭଲ ଥାଏ ନା, ଶତ୍ରୁ ବି ଆସିକି ବନ୍ଧୁ ହୋଇଯାଏ ବନ୍ଧୁ। ଆଉ ଯେତେବେଳେ ଆମର ସମୟ ଖରାପ ଥାଏ ନା, ସେତେବେଳେ ନିଜ ବନ୍ଧୁ ବି ଶତ୍ରୁ ପାଲଟିଯାଏ। କାହିଁକି ନା ଆପଣ ବି ତ ଅନ୍ଧ ନୁହନ୍ତି ନା। ଆଖି ନଥିବା ଲୋକ ପ୍ରକୃତରେ ଅନ୍ଧ ନୁହନ୍ତି ବନ୍ଧୁ। ଆଖି ନଥିବା ଲୋକ ପ୍ରକୃତ ଅନ୍ଧ ନୁହନ୍ତି ବନ୍ଧୁ, ବରଂ ଯେଉଁ ଲୋକ ନିଜ ଦୋଷ ଦେଖିପାରେ ନାହିଁ, ସେ ହିଁ ହେଉଛି ପ୍ରକୃତ ଅନ୍ଧ। ତେଣୁ ସବୁବେଳେ ସେମାନଙ୍କ ଠାରୁ ସତର୍କ ସହିତ ଦୂରେଇ ରୁହନ୍ତୁ, ଯେଉଁମାନେ କେବଳ ସ୍ୱାର୍ଥ ସମୟରେ ମନେ ପକାଉଥିବା ଲୋକଙ୍କ ଠାରୁ, କାହିଁକି ନା ଏମାନେ ନିଜ ସ୍ୱାର୍ଥ ପାଇଁ କିଛି ବି କରି କ୍ଷତି କରିପାରନ୍ତି। କାହିଁକି ନା ଏହିପରି ଲୋକ ଜଣଙ୍କ ସହିତ ସ୍ୱାର୍ଥ ରଖି ସମ୍ପର୍କ ରଖିଥାନ୍ତି ବନ୍ଧୁ। ତେଣୁ ଏମାନଙ୍କ ପାଖରୁ ସବୁବେଳେ ସତର୍କ ରୁହନ୍ତୁ।